ତ ଚାଲନ୍ତୁ ଜାଣିବା ଲବଙ୍ଗର ଚମତ୍କାରୀ ଉପାୟ ବିଷୟରେ। ଆମେ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ତାହା ଘରେ ଟଙ୍କାର ଆମଦାନୀ ବଢ଼ାଇବା ପାଇଁ। ଆମେ ସବୁ ଟଙ୍କା ରୋଜଗାର କରିବାକୁ ଚାହିଁଥାଉ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ବିନା ପରିଶ୍ରମରେ ଟଙ୍କା ରୋଜଗାର କରିବାକୁ ଇଚ୍ଛା ରଖିଥାନ୍ତି, କିନ୍ତୁ ଏହା ସମ୍ଭବ ନୁହେଁ, କାରଣ ଯେଉଁଠି କର୍ମ କରିବେ ସେଠାରେ ଫଳ ମିଳିବ। ଅନେକ କ୍ଷେତ୍ରରେ ମଣିଷ ଅଧିକ କର୍ମ କରି ବି ତା'ର ଫଳ ପାଇନଥାଏ। ଆଜି ଆମେ ଜାଣିବା ଲବଙ୍ଗର ଏମିତି ଏକ ଚମତ୍କାରୀ ଉପାୟ ବିଷୟରେ, ଯାହାଦ୍ୱାରା ତାଙ୍କର ଅଭାବ କେବେ ବି ହେବ ନାହିଁ। ଲବଙ୍ଗକୁ ସାଧାରଣତଃ ଖାଇବାରେ ବ୍ୟବହାର କରାଯାଇଥାଏ। ଲବଙ୍ଗକୁ ମସଲା ଭାବେ ବ୍ୟବହାର କରାଯାଇଥାଏ। ଖାଦ୍ୟରେ ଏହାର ଟେଷ୍ଟ କିଛି ଅଲଗା ଥାଏ। ଲବଙ୍ଗରେ ଅନେକ ଉପାୟ କରାଯାଇଥାଏ, ଯାହାଦ୍ୱାରା ଧନ ସମସ୍ୟାକୁ ଦୂର କରାଯାଇପାରେ। ତେବେ ଲବଙ୍ଗର ଚମତ୍କାରିତା ବିଷୟରେ ଖୁବ୍ କମ୍ ଲୋକ ଜାଣିଥାନ୍ତି। ଏହାର ପ୍ରୟୋଗ କରି ବ୍ୟକ୍ତି ଧନୀ ହୋଇପାରିବ। ପ୍ରାୟତଃ ଦେଖାଯାଏ ବ୍ୟକ୍ତି ବହୁତ ପରିଶ୍ରମ କରିଥାଏ, କିନ୍ତୁ ଅଧିକ ଟଙ୍କା ରୋଜଗାର କରିପାରେ ନାହିଁ। ଏହାର କାରଣ ବ୍ୟକ୍ତିର ଭାଗ୍ୟ ଉପରେ ନିର୍ଭର କରିଥାଏ। ତେବେ ବ୍ୟକ୍ତି ଲବଙ୍ଗର ଏହି ଖାସ୍ ଉପାୟ କରି ନିଜର ଭାଗ୍ୟ ବଦଳାଇ ପାରିବ। ଏହି ଉପାୟଟି କରିବା ଦ୍ୱାରା ଯେମିତି ଆପଣଙ୍କୁ କେହି ନ ଦେଖନ୍ତୁ, ସେଥିପ୍ରତି ଧ୍ୟାନ ଦେବେ। ଏହି ଉପାୟଟି ବହୁ ପୁରାତନ କାଳରୁ ପ୍ରୟୋଗ ହୋଇ ଆସୁଛି। ଧ୍ୟାନ ରଖିବେ, ଏହି ଉପାୟ ବିଷୟରେ ଆପଣ କାହାକୁ କହିବେ ନାହିଁ। ଗୋଟିଏ ଲବଙ୍ଗ ନିଅନ୍ତୁ ଏବଂ ଏହାକୁ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏହି ଉପାୟ କରିବା ସମୟରେ ମନରେ ମା ଲକ୍ଷ୍ମୀଙ୍କର ସ୍ମରଣ କରନ୍ତୁ। ଏହାପରେ ନାଲି କପଡ଼ାରେ ବନ୍ଧା ଲବଙ୍ଗକୁ ଆଲମାରିରେ ରଖିଦିଅନ୍ତୁ। ଆପଣ ଚାହିଁବେ ତ ଧୂପଦୀପ ମଧ୍ୟ ଲଗାଇ ପାରିବେ। ଏହି ଉପାୟଟି କରିବାର କିଛି ଦିନ ପରେ ଆପଣ ଦେଖିବେ କି ଯାହା ବି ଟଙ୍କା ପଇସାର ଅଭାବ ଥିବା ସମସ୍ୟା, ତାହା ଧୀରେ ଧୀରେ ଦୂର ହେବାରେ ଲାଗିବ। ଆପଣଙ୍କ ଘରେ ଯାହା ବି ଧନଜନିତ ସମସ୍ୟା ଥିବ, ତାହା ନିଶ୍ଚୟ ଦୂର ହେବାରେ ଲାଗିବ। ତେବେ ଆପଣମାନେ ଜାଣିଲେ ତ ଲବଙ୍ଗର ଏହି ଖାସ୍ ଉପାୟ ବିଷୟରେ? ତେବେ ଆପଣମାନେ ଯଦି ଆପଣଙ୍କ ଜୀବନରୁ ଧନଜନିତ ସମସ୍ୟା ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟି ନିହାତି କରନ୍ତୁ।